2024 ନିର୍ବାଚନ ପାଇଁ କଂଗ୍ରେସ ଚଳଚଞ୍ଚଳ ରାୟଗଡ଼ା। ରାୟଗଡ଼ା ଜିଲ୍ଲାକୁ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଗତକାଲି ଆଗମନ ଜିଲ୍ଲାର କଂଗ୍ରେସ କର୍ମୀଙ୍କ ମନରେ ଏକ ନୂଆ ଉନ୍ମାଦନା ଭରି ଦେଇଛି। ବର୍ତ୍ତମାନ କଂଗ୍ରେସ ଦୁର୍ବଳ ଥିବାବେଳେ ନୂଆ ସଭାପତିଙ୍କ କାର୍ଯ୍ୟଶୈଳୀ କିଛି ମାତ୍ରାରେ ଆଶା ଆଣିଥିବା ଜଣାପଡ଼ୁଛି। ଗତକାଲି ଅମ୍ଳଭଟ୍ଟା ଛକରୁ ଜେକେ ବାଲାଜୀ ମନ୍ଦିର ପଦଯାତ୍ରା କରି ରାୟଗଡ଼ା ସର୍କିଟ ହାଉସ୍ ପହଞ୍ଚି ଆରାମ କରିଥିଲେ ଏବଂ ପରେ କର୍ମୀ ଓ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଲୋଚନା କରିଥିଲେ। ଏହି ସମୟରେ ରାୟଗଡ଼ା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗା ପଣ୍ଡା, କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲକା, ବିଧାୟକ ପ୍ରାର୍ଥୀ ଆପଲ ସ୍ୱାମୀ କାଡ୍ରାକା, ଝୁନା ପଣ୍ଡା, ସୀମାଞ୍ଚଳ ଉଲ୍ଲାକା ଉପସ୍ଥିତ ଥିଲେ। ଆଜି ରାୟଗଡ଼ା ସଦର ମହକୁମାରେ ମା ମାଝିଘରିଆଣୀ ମନ୍ଦିରଠାରୁ ପଦଯାତ୍ରା କରି ଅଶୋକ କଲ୍ୟାଣ ମଣ୍ଡପରେ ପହଞ୍ଚି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାରେ 22 ବର୍ଷ ବିଜେଡି ସରକାର କଳାକାରନାମାର ଗୁମର ଖୋଲିଥିଲେ। ଆଜିର ଏହି ସଭାରେ ପ୍ରାୟ 7000 ଲୋକ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ସଭାପତି ଦୁର୍ଗା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।